ଗତ କିଛି ଦିନ ହେଲା ବିଜୁ ଜନତା ଦଳରେ ଜାରି ରହିଛି ଉତ୍ତରାଧିକାରୀ ଝଡ଼। ନେତୃତ୍ୱ ପରିବର୍ତ୍ତନ ପାଇଁ ପଶ୍ଚିମ ଓଡ଼ିଶାରୁ ଦାବି ଉଠିଲାଣି। କଳିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଜଣେ ପରେ ଜଣେ ନେତା ଯୁକ୍ତି ବାଢୁଛନ୍ତି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଏବେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ନିରଞ୍ଜନ ପୂଜାରୀ ଓ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା ବି କଳିକେଶଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ସେପଟେ ଦିନକ ଭିତରେ କ୍ୟାପ୍ଟେନ୍ ବୟାନ ବଦଳାଇ ଦେବାକୁ ନେଇ ପ୍ରଶ୍ନ ହେଉଛି। ବବି-ପାଣ୍ଡିଆନ କଳିରେ ଦିବ୍ୟଶଙ୍କର ବକରା ବନିଗଲେ କି? ଭରା ସଭାରେ କଳିକେଶଙ୍କ ପାଇଁ ଓକିଲାତି କଲେ, ଆଉ ଦଳରେ ବିଦ୍ରୋହ ପରେ ସାମ୍ବାଦିକ ସମ୍ମିଳନୀ ଡାକି ସଫେଇ ଦେଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସଫେଇ ଦେଲେ, ହେଲେ ପ୍ରଶ୍ନକୁ ସାମ୍ନା ନ କରି ଉଠି ଚାଲିଗଲେ। ଆଉ ପୁଣି ଦଳ ଭିତରେ ଛାଡ଼ିଦେଲେ ଅନେକ ପ୍ରଶ୍ନ। ସେପଟେ 3 ଦିନ ହେବ ବିଜେଡିରେ ଜାରି ରହିଛି ଉତ୍ତରାଧିକାରୀ ଝଡ଼। ନେତୃତ୍ୱ ପରିବର୍ତ୍ତନ ପାଇଁ ପଶ୍ଚିମ ଓଡ଼ିଶାରୁ ଉଠିଲାଣି ଦାବି। କଳିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଜଣେ ପରେ ଜଣେ ନେତା ଯୁକ୍ତି ବାଢ଼ୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଉତ୍ତରାଧିକାରୀ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ ଆସିଛି। ଦିନକ ତଳେ କଳିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଯୁକ୍ତି ବାଢ଼ିଥିବା ଦିବ୍ୟଶଙ୍କର ମତ ବଦଳାଇଛନ୍ତି। ନବୀନଙ୍କୁ ଅଦ୍ୱିତୀୟ ନେତା କହି ପ୍ୟାଚ୍ ପକାଇଛନ୍ତି। ଏବେ ପ୍ରଶ୍ନ, ଖୋଲା ମଞ୍ଚରେ କଳିକେଶଙ୍କୁ ନେତୃତ୍ୱ ଦେବା କଥା ନିଜ ମନରୁ କହିଥିଲେ ନା କାହା ନିର୍ଦ୍ଦେଶରେ କହିଥିଲେ? ଯଦି ମନରୁ କହିଥିଲେ, ଏବେ କାହା ଚାପ ପଡ଼ିଲା? କିଏ ସେଇ ଅଘୋଷିତ ବସ୍? ବବି-ପାଣ୍ଡିଆନ କଳିରେ ବକରା ବନିଗଲେ କି ଦିବ୍ୟଶଙ୍କର? ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଜେଡିରେ ନେତାଙ୍କ ମଧ୍ୟରେ ବୟାନବାଜି ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନ ସ୍ୱର ତେଜୁଥିବା ବେଳେ ବିରୋଧୀ ହେଲେଣି। ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନ ସ୍ୱର ତେଜୁଥିବା ବେଳେ ବିରୋଧ କଲେଣି ଉପକୂଳିଆ ନେତା। ଆଗକୁ ନବୀନଙ୍କ ପାଇଁ ଏହା ହୋଇପାରେ କି ଅଡୁଆ? Bureau report, Dinalipi live.